ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ବିଶ୍ଵ ପଖାଳ ଦିବସ। ଆମେ ଘରେ ପଖାଳ ଦିବସକୁ ପାଳନ କରୁଛୁ। ଆଉ ପଖାଳ ସହିତ ଯାହା ବି କିଛି ରେସିପି ମୁଁ କରିଛି, ଆପଣମାନଙ୍କ ସହିତ କିଛି କିଛି ସେୟାର କରୁଛି, କାରଣ ସବୁ କିଛି ଦେବା ତ ସମ୍ଭବ ନୁହେଁ। ତାହେଲେ ଚାଲନ୍ତୁ ଦେଖିବା। ଆଉ ଯଦି ମୋ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ବିଶ୍ଵ ପଖାଳ ଦିବସ ପାଳନ କରିବା। ପଖାଳ ଦିବସ ପାଇଁ ଏଠାରେ ମୁଁ ଶାଗକୁ କରିନେଇଛି। ବଡ଼ିଚୁରା ପାଇଁ ବଡ଼ିକୁ ଭାଜିକି ନେଇଛି, କିଛି ରସୁଣ କୋଳା ନେଇଛି, ଗୋଟିଏ କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରିଦେଇଛି ଓ ଅଧା ଚାମଚ ପରି ଲୁଣ ନେଇଛି। ବର୍ତ୍ତମାନ ଏହାକୁ ମୁଁ ଗ୍ରାଇଣ୍ଡ କରିନେବି। ବଡ଼ିଚୁରା ପାଇଁ ବଡ଼ିକୁ ଗୁଣ୍ଡ କରିନେଇଛି। ବର୍ତ୍ତମାନ ଏଥିରେ କିଛି କଟା ପିଆଜ ଓ ଧନିଆ ପତ୍ର ଦେଇଦେବା। ପିଆଜ ଓ ଧନିଆ ପତ୍ର ସହ ବଡ଼ିଚୁରାକୁ ଗୋଳେଇ ନେବା। ଏ ବଡ଼ିଚୁରା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗେ। ଆପଣମାନେ ଖରାଦିନରେ ଏମିତି ଘରେ ପ୍ରସ୍ତୁତ କରି ଖାଆନ୍ତୁ। ପଖାଳ ସହିତ ଏହା ବହୁତ ଭଲ ଲାଗେ। ବଡ଼ିଚୁରା ବି ପ୍ରସ୍ତୁତ ହେଇଯାଇଛି। ପଖାଳ ସହିତ ବାଇଗଣ ପୋଡ଼ା ଓ ଟମାଟୋ ପୋଡ଼ା ନହେଲେ ପଖାଳର ସ୍ୱାଦ ଟିକେ ଫିକା ପଡ଼ିଯାଏ। ତେଣୁ ବାଇଗଣ ଓ ଟମାଟରକୁ ପୋଡ଼ିକି ରଖିଛି, ଏହାକୁ ଚକଟି ନେବି। ବାଇଗଣ ଓ ଟମାଟୋ ପୋଡ଼ାର ଚୋପାକୁ ମୁଁ ଭଲ ଭାବରେ ବାହାର କରିନେଇଛି। ବର୍ତ୍ତମାନ ଏହାକୁ ଛୁଙ୍କ ଦେବା। ଗ୍ୟାସରେ କରେଇକୁ ବସାଇ ଦେଇଛି। ଏଥିରେ ମୁଁ ଗୋଟେ ଚାମଚ ପରି ତେଲ ଦେଇଛି। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ସୋରିଷକୁ ଦେଇଦେଉଛି। ସୋରିଷ ଫୁଟିଗଲାଣି। କଟା ପିଆଜ, କଞ୍ଚା ଲଙ୍କାକୁ ଦେଇଦେଉଛି। ଏହା ଅଳ୍ପ ଲାଲ ହେଇ ଆସିଲେ ଏଥିରେ ଆମେ, ଯେଉଁମାନେ ଖାଆନ୍ତି ଜାଣୁଥିବେ, ସମ୍ବଲପୁର, ସୁନ୍ଦରଗଡ଼ ଏ ସାଇଡ଼ରେ ସମସ୍ତେ ଖାଆନ୍ତି କରଡ଼ି ହେଣ୍ଡୁଆ। ତ ସେଇ ହେଣ୍ଡୁଆକୁ ମୁଁ ଏଥିରେ ଦେବି। ପିଆଜ ଲାଲ ହେଇ ଆସିଲାଣି। ବର୍ତ୍ତମାନ ମୁଁ ହେଣ୍ଡୁଆକୁ ଏଥିରେ ଦେଇଦେଉଛି। ଏହାକୁ ଅଳ୍ପ ଭାଜି ନେଉଛି। ଚକଟି ରଖିଥିବା ବାଇଗଣ ଓ ଟମାଟୋ ପୋଡ଼ାକୁ ଦେଇଦେଉଛି। ଯେଉଁମାନେ ହେଣ୍ଡୁଆ ଖାଆନ୍ତିନି, ହେଣ୍ଡୁଆକୁ ସ୍କିପ୍ କରିପାରିବେ। ହେଣ୍ଡୁଆ ଦେଲେ ଏହାର ବାସ୍ନା ବି ବଢ଼ିଆ ଆସେ ଆଉ ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ସଜନା ଛୁଇଁକୁ ଭାଜି ରଖିଛି। ପୋଟଳକୁ ଛୋଟ ଛୋଟ କାଟିକି ଭାଜି ନେଇଛି। ଛୁଙ୍କ ଦିଆ ଦହି ପଖାଳ ପାଇଁ ଏଠାରେ ମୁଁ କରେଇରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଫୁଟଣକୁ ଦେଇଦେଉଛି। ପଞ୍ଚ ଫୁଟଣ ଦେଇଛି। କିଛି ଭୃସଙ୍ଗ ପତ୍ରକୁ ଦେଇଦେଉଛି। ପଖାଳକୁ ମୁଁ ଛୁଙ୍କି ଦେଇଛି। ବର୍ତ୍ତମାନ ଏଥିରେ ଦହିକୁ ଦେବା। ଗୋଟିଏ ଗିନାରେ ଦହି ନେଇଛି। ପଖାଳରେ ଦହିକୁ ଦେବା। ପଖାଳରେ ଦହିକୁ ଦେଇଦେଇଛି। ଦେଖନ୍ତୁ, ଆମର ଛୁଙ୍କ ଦିଆ ଦହି ପଖାଳ ପ୍ରସ୍ତୁତ ହେଇଯାଇଛି।
ଜୟ ଜଗନ୍ନାଥ। ଆଜି ହେଉଛି ବିଶ୍ଵ ପଖାଳ ଦିବସ। ଏ ପଖାଳର ସଂସ୍କୃତି ଜଣା ନାହିଁ କେଉଁ ଦିନଠୁ ଆରମ୍ଭ ହୋଇଛି, କିନ୍ତୁ ନିଶ୍ଚୟ ଓଡ଼ିଶାରୁ ଆରମ୍ଭ ହୋଇଛି, କଳିଙ୍ଗରୁ ଆରମ୍ଭ ହୋଇଥିଲା ବା ଜଗନ୍ନାଥଙ୍କର ସଂସ୍କୃତିରେ ହିଁ ଏହାର ସୃଷ୍ଟି। ତେବେ ଆଜି ତାରିଖରେ ମଣିଷ ଯେତେ ସଭ୍ୟ, ଶିକ୍ଷିତ ଏବଂ ସୌଖିନ ହେଲାଣି, ପଖାଳକୁ ବି ସେ ବହୁତ ସୁନ୍ଦର କରିକିରି ଖାଇପାରୁଛି।
ଏହା ଫଳରେ ସାରା ବିଶ୍ୱରୁ ସମସ୍ତେ ଧୀରେ ଧୀରେ ଆକୃଷ୍ଟ ହେଉଛନ୍ତି ଏବଂ ପଖାଳ ନାଁରେ ଆଜି ହୋଟେଲ ଖୋଲିଲେ ବି ଚଳୁଛି ଏବଂ ଯାହା କଲେ ଚଳୁଛି। ପଖାଳ ଭୋଜି ଗୋଟେ କହିଦେଲେ ବି ସେ ଗୋଟେ ବହୁତ ବଢ଼ିଆ ମାନେ ଆୟୋଜନ ବା ପାର୍ଟି ବୋଲି ଧରାଯାଉଛି। ତ ଆମର ଆଜି ଏଠି ପଖାଳ ଦିବସ ଆମେ ଏଇ ଭାବରେ ପାଳନ କରୁଛୁ। ଦେଖନ୍ତୁ, ପଖାଳ ଭାତ, ଆଉ ସେଥିରେ ଦହି ପଡ଼ିଛି, ଫୁଟଣା ପଡ଼ିଛି, ଲଙ୍କା ମରିଚଟେ ପଡ଼ିଛି, ଏ ପିଆଜ ପଡ଼ିଛି, ସଦ୍ୟ ଗଛରୁ ଆସିଥିବା ପିଆଜ, ଟଭା ପତ୍ରଟିଏ ପଡ଼ିଛି, କାହିଁକିନା ୟାକୁ ମକଚି ଦେଲେ ବି ଲେମ୍ବୁର ଗୋଟେ ବାସ୍ନାଟେ ସୃଷ୍ଟି କରେ। ଏସବୁ ପ୍ରାକୃତିକ ଭଳିଆ ବହୁତ ସୁନ୍ଦର ଲାଗେ। ତାର ଆନୁଷଙ୍ଗିକ ଖାଦ୍ୟରେ ପ୍ରଥମରେ ଯାଏ ଆମର ବଡ଼ିଚୁରା, ତାପରେ ଯାଏ ବାଇଗଣ ଭର୍ତ୍ତା, ତାପରେ ଯାଏ ଶାଗ, ତାପରେ ଭଜା ଯେତେ କିସମର ହେଇଛି। ଓଡ଼ିଆ ଜାତିରେ ତ 6 ତିଅଣ 9 ଭଜା କୁହାଯାଏ। ଆଜି ଆମର ହେଇଛି ପୋଟଳ ଭଜା, ସେପଟେ ହେଇଛି ଛୁଇଁ ଭଜା, ଆଉ ଏପଟେ ଛଣାଛଣି ଆଇଟମ୍ କିଛି ଅଛି। ୟାକୁ ସେ ବଡ଼ିର ଗୋଟେ ଆଜି ବିକଳ୍ପ ଭଳିଆ ବାହାରିଲାଣି। ଇଏ ହେଲା ଶାଗୁ ବଡ଼ି। ଏପଟେ ହେଲା ଆଜି ଯେଉଁ ମିଲେଟ୍ ବା ମାଣ୍ଡିଆର ଗୋଟେ ପ୍ରଚାର ଚାଲିଲାଣି, ଆମେ ମାଣ୍ଡିଆର ନଳି ଗୋଟେ ଆଣିଛୁ, ଛାଣିକିରି ତାକୁ ଇଏ କରୁଛୁ। ଆଉ ପିଲାଙ୍କ ଆଖିକୁ ସୁନ୍ଦର ଦିଶିବା ପାଇଁ 3 କୋଣିଆ, 4 କୋଣିଆ ବିଭିନ୍ନ ପ୍ରକାର ସବୁ ଛଣା ଚିପ୍ସ ଆଇଟମ୍ ଧରନ୍ତୁ। ତାପରେ ଆପଣଙ୍କର ସେଇଭଳିଆ ଏ ମିକ୍ସଚର୍ ଗୋଟେ ବାରମଜା। ତାପରେ ଅତି ପ୍ରାକୃତିକ ଏବଂ ପେଟ ଥଣ୍ଡାକାରକ ଆମର କାକୁଡ଼ି, ତା ସାଙ୍ଗେ ରହିଛି ଇଏ ବଡ଼ ଆକୃତିର ଲଙ୍କା ମରିଚ। ଏ ଗୋଟେ ଲଙ୍କା ମରିଚ ଦେଖନ୍ତୁ, ଚାରି ଫାଳ କରାହେଇଛି, କେତେ ବଡ଼ ହେଇଛି। ରାଗ କମ୍, ବାସ୍ନା ବଢ଼ିଆ। ତାପରେ ସ୍ୱାଦ ଅନୁସାରେ ମିଶାଇବା ପାଇଁ ଲେମ୍ବୁ କାଟିକିରି ଦିଆହେଇଛି। ଅଧିକା ଯିଏ ଖାଇବେ ଅତିରିକ୍ତ, ତାଙ୍କ ପାଇଁ ପିଆଜ ବି ଅଛି। ଆଚାର ଟିକେ ନହେଲେ ଟାକରା ଫୁଟି ଖାଇବାରେ ଅସୁବିଧା ହୁଏ ବୋଧେ। ବରକୋଳିର ସୁନ୍ଦର ଭାବରେ ଆଚାରଟେ ରଖାହେଇଛି ଏବଂ ବେଶ ୟାକୁ ଖାଇକିରି ଆଜି ତୃପ୍ତି ପାଇବାର ଅଛି ଏବଂ ଆମେ ବିଶ୍ଵ ପଖାଳ ଦିବସକୁ ଖୁସିରେ ପାଳନ କଲୁ ବୋଲିକିରି ନିଜକୁ ନିଜେ ବୁଝେଇବାର ଅଛି। ଘରେ ଘରେ ଏଇଟା ହେଉଛି, ଆପଣମାନେ ବି କରନ୍ତୁ, ଏହାର ଆନନ୍ଦ ନିଅନ୍ତୁ। ପଖାଳ ଦିବସ ସିନା ଗୋଟେ ଦିନ, କିନ୍ତୁ ଏଇ ଖରାଦିନ ଯେଉଁ ଆରମ୍ଭ ହେଇଛି, ଆପଣ ପୁରା 3 ମାସ କାଳ ତାଜା ପଖାଳ ଖାଆନ୍ତୁ, ବାସି ପଖାଳ ଖାଆନ୍ତୁ, ଫୁଟଣା ଦେଇକିରି ଖାଆନ୍ତୁ, ସରଳ ଭାବରେ ଖାଆନ୍ତୁ, ଲେମ୍ବୁ ଚିପିକିରି, ଯାହା କରିବେ ବି ସେ ଗୋଟେ ସ୍ୱାଦ ମିଳିବ। ଆଉ ଆପଣ ଯେଉଁ ଗୋଟେ ଓଡ଼ି କରିକିରି ସୁନ୍ଦର ଭାବରେ ନିଜକୁ ଫୁର୍ତ୍ତି କରିବେ। ଏବଂ ଜାଣିଛନ୍ତି, ପଖାଳ ବଳ ବଢ଼ାଏ। ଏ ଯେଉଁ ଇଷ୍ଟ ପାଉଡ଼ର ଆମେ ପକଉ, ପାଉରୁଟି ଫୁଲାଏ, ସେମିତି ଏଇଥିରେ ଯେଉଁ ଟିକେ ବାସି ପଖାଳରେ ଇଷ୍ଟ କୀଟ ତାର କିଛି ଗୋଟେ କାମ କରେ, ଯେଉଁଟାକି ଆମେ ସେଇ ଜିନିଷ ପାଉ, ଯେଉଁଥିରେ କି ଆମର ଦେହ ଟିକେ ଫୁଲିଲା ଫୁଲିଲା ଭଳିଆ ଦେହ ରହେ, ଦେହରେ ବଳ ରହେ, ଭଲ ନିଦ ହେଉଥିବାରୁ ବଢ଼ିଆ ଦିନଚର୍ଯ୍ୟା ହୁଏ। ଦିନ ସାରା ଭିତରେ ଆଉ ଆଳସ ନଥାଏ। ଜଣେ ଖାଇକିରି ଟିକେ ବିଶ୍ରାମ ନେଇକିରି ଆସିଲା ପରେ ସେ ତା ଦେହରେ ନିହାତି ତେଜ ଥାଏ। ଗରିବ ଚାଷୀ ସକାଳୁ ବି ପଖାଳ ଖାଏ, ମଧ୍ୟାହ୍ନ ଭୋଜନରେ ବି ସେ ଯେତେବେଳେ ଥକା ମାରିବା ଲାଗି ବସେ, ଝାଳ ପୋଛିକିରି ଧୁଆ ଧୋଇକି ସେତେବେଳେ ପଖାଳ ଖାଏ। କେହି କେହି ତ ରାତିରେ ବି ପଖାଳ ଖାଆନ୍ତି, ତିନି ବେଳା ପଖାଳ ହିଁ ଖାଆନ୍ତି। ତେବେ ଆପଣ ନିଶ୍ଚୟ ପଖାଳ ଖାଆନ୍ତୁ ଓଳି ହେଲେ। ଆଉ ଗୋଟେ ବଢ଼ିଆ କଥା, ପଖାଳର ସବୁଠୁ ବଡ଼ ପ୍ରଚାର ବିଦେଶରେ ବର୍ତ୍ତମାନ ହେଉଛି। ଜାପାନ ୟାକୁ ଆରମ୍ଭ କରିଦେଲା, ବାସି ଭାତ ଏବଂ ପଖାଳ ଭାତ ବହୁତ ସ୍ୱାସ୍ଥ୍ୟକର କହିକିରି। ଜାପାନ ଗୋଟେ ଯିଏକି ଭାତ ଖାଉଥିବା ଦେଶ, ସେ ପଖାଳର ଭଲ ପ୍ରଚାର କରିଥିଲା। ଆଜି ଆପଣ ଇଂଲଣ୍ଡ, ଆମେରିକା ଯୁଆଡ଼େ ଯାଆନ୍ତୁ, ଦୁବାଇ, ଆଫ୍ରିକା ଯୁଆଡ଼େ ଯାଆନ୍ତୁ, ପଖାଳ ନିଶ୍ଚୟ ମିଳିବାର ବ୍ୟବସ୍ଥା ହେଇଯାଇଛି। ଭାରତୀୟ ରେଷ୍ଟୁରାଣ୍ଟରେ ନିହାତି ମିଳିବ ଏବଂ ଏହାର ଦାମ ବି ସେଇ ଅନୁସାରେ କମ୍ ବି ରହେ ଆଉ ଆନନ୍ଦ କିନ୍ତୁ ଅଧିକା ରହେ। ତେଣୁ ଆପଣମାନେ ଖାଆନ୍ତୁ। ଆଉ ଏତେ ଗରମ ସମୟରେ ବହୁତ ଆଗରୁ ଅସୁବିଧା ହେଉନଥିଲା ଯେଉଁମାନେ ପଖାଳ ନିୟମିତ ଖାଉଥିଲେ। ଆଜିକାଲି ସୌଖିନ ଖାଦ୍ୟ ଖାଇଲା ପରେ ଖରାଦିନେ ନାନାଦି ବିକାରର ଶିକାର ହେଉଛନ୍ତି, ନାନାଦି ରୋଗ ବ୍ୟାଧିର ଶିକାର ହେଉଛନ୍ତି। କିନ୍ତୁ ଆପଣ ସରଳ ଭାବରେ ପଖାଳ ଖାଇକି ଦେଖନ୍ତୁ, ଗୋଟେ ଖରାଦିନ କେତେ ସୁନ୍ଦର କଟିଯିବ ଏବଂ ଅନୁଭବ କରିବେ ଯେ ସତରେ ପଖାଳ ଆମକୁ କେମିତି ବଞ୍ଚେଇଦେଲା। ଆଜିକାଲି ବିଜ୍ଞାପନରେ ବି ସରକାର କହୁଛନ୍ତି, ପଖାଳ ଖାଅ, ତୋରାଣୀ ପିଅ, ସୁସ୍ଥ ରୁହ। ବଡ଼ଦାଣ୍ଡରେ ଆପଣ ଗଲାବେଳକୁ, ବଡ଼ଦାଣ୍ଡରୁ ଆଗକୁ ଯିବେ, ମନ୍ଦିର ଭିତରକୁ ପ୍ରବେଶ ତ କରିଯିବେ, ଯେତେବେଳେ ବାହାରିବେ ନିହାତି ଆପଣ ଟଙ୍କ ତୋରାଣୀ ତ ନଜରରେ ପଡ଼ିଯିବ।
ଆଉ ଟଙ୍କ ତୋରାଣି ପଡ଼ିଲା ମାନେ ଆପଣ ସେଇଥିରୁ ମାନେ ଗିଲାସେ ଦୁଇ ଗିଲାସ ପିଇଦେବା ପାଇଁ ଇଚ୍ଛା ହେବ। ଆଉ ସେ ଲାଲ ଲାଲ ଲଙ୍କା ଭାସୁଥିବ, ଟିକେ ଫୁଟଣ ଭାସୁଥିବ ବା ପତ୍ର ଭାସୁଥିବ, ଯାହା ବି କେଡ଼େ ମନ ତୃପ୍ତ ହେଇଯାଏ। ୟାକୁ ଆମ ଜନ୍ମଦାତା ନିଜେ ୟାକୁ ପ୍ରପାନକ ନାଁ ଦେଇଥିଲେ ଏବଂ ଖାଉଥିଲେ ପଣ୍ଡିତ ରଘୁନାଥ ମିଶ୍ର। ଅତିଥିମାନଙ୍କୁ ବି ଅନେକ ସମୟରେ ପ୍ରପାନକ ଦେଉଥିଲେ। ସେ ତଳତଳିଆ ଭାତକୁ ସୁନ୍ଦର ପାଗ କରିକି ତାକୁ ପୁରା ସେଇ ଟଙ୍କ ତୋରାଣି ଭଳିଆ ଏତେ ତୃପ୍ତି ହେଇକି ଲୋକ ଖାଉଥିଲେ। ସେତେବେଳେ ଆମ୍ବ କଷିଆ ଅଦାକୁ ଛେଚିକି ଟିକେ ପକା ହେଉଥିଲା, ଆଉ କିଛି କିଛି ସେ ଭାରି ବାସ୍ନା, ମାନେ ଆପଣ ହାକୁଟିଟେ ମାରିଲେ ବାସ୍ନାଟା ଏକଦମ ବାହାରି ଆସିବ। ବହୁତ ମନମୁଗ୍ଧକର ଜିନିଷ। ପଖାଳ ଗୋଟେ ପରିପୂର୍ଣ୍ଣ ସଂସାର, ଖାଦ୍ୟର ଗୋଟେ ପରିପୂର୍ଣ୍ଣ ସଂସାର ହେଲା ପଖାଳ। ତେଣୁ ଆପଣମାନେ ଆନନ୍ଦ ନିଅନ୍ତୁ। ଓଡ଼ିଆ ଜାତି ବୋଧେ ଖାଦ୍ୟର ସବୁଠୁ ବଡ଼ ଗବେଷକ, ଯିଏକି ପାଣି ଭିତରେ ଭାତଟାକୁ ପକାଇକିରି ବି ପ୍ରିଜର୍ଭେଟିଭ୍, ପାଣିକୁ ପ୍ରିଜର୍ଭେଟିଭ୍ ବୋଲି ଘୋଷଣା କରିପାରିଲା। ସେଇଟାର ସର୍ବଶ୍ରେଷ୍ଠ ଉପାଦାନ ହେଲା ବା ପ୍ରସ୍ତୁତି ହେଲା ପଖାଳ। ଆପଣ ୟାର ମର୍ଯ୍ୟାଦା ବଢ଼ାନ୍ତୁ, ୟାର ଆନନ୍ଦ ଭରପୁର ଭାବରେ ଉଠାନ୍ତୁ। ଜୟ ଜଗନ୍ନାଥ।